ଦେହର ରୋଗରେ ସେତିକି କଷ୍ଟ ନଥାଏ, ଯେତିକି କଷ୍ଟ ମନର ରୋଗର ମଣିଷ ପାଇଥାଏ। ଆଶା କରିବା ଭୁଲ ନୁହେଁ, ଭୁଲ ଲୋକ ପାଖରୁ ଆଶା କରିବା ସବୁଠାରୁ ବଡ଼ ଭୁଲ। ଦୁନିଆରେ ମଣିଷ ସେଇଠି ହାରିଯାଏ, ଯେଉଁଠି ନିଜ ଲୋକଟି ସବୁ ଜାଣି ମଧ୍ୟ ନ ଜାଣିବା ପରି ଅଭିନୟ କରିଥାଏ। ସମ୍ପର୍କକୁ ଗୋପନ ରଖ, ମନା ନାହିଁ, କିନ୍ତୁ ଅସ୍ୱୀକାର କର ନାହିଁ। ଜୀବନରେ ବେଶୀ ସମ୍ପର୍କ ଦରକାର ନାହିଁ, କିନ୍ତୁ ଯେଉଁ ସମ୍ପର୍କ ଅଛି ତା ଭିତରେ ଜୀବନ ଥିବା ଦରକାର। ଜୀବନରେ ଭୁଲିଯାଅ ସେହିମାନଙ୍କୁ ଯେଉଁମାନଙ୍କୁ କେବେ ତୁମେ କ୍ଷମା କରିପାରିବନି, ଆଉ କ୍ଷମା କରିଦିଅ ସେହିମାନଙ୍କୁ ଯାହାକୁ ତୁମେ କେବେ ଭୁଲି ପାରିବ ନାହିଁ। ଯଦି ଖରାପ ସମୟ ଚାଲିଛି, ତେବେ କାଲା ଭଳି ହେବାକୁ ଚେଷ୍ଟା କର, କାହିଁକି ନା ସେହି ସମୟରେ କେବଳ ବାହାର ଲୋକ ନୁହେଁ, ନିଜ ଲୋକ ବି ଶୁଣନ୍ତି କମ୍ ଆଉ ଶୁଣାନ୍ତି ଅଧିକ। ଜୀବନରେ ଏମିତି ମଣିଷ ଜଣେ ରହିବା ଜରୁରୀ, ଯେ ତୁମ କଷ୍ଟକୁ କେବଳ ଶବ୍ଦରେ ନୁହଁ, ମନରୁ ଅନୁଭବ କରିପାରେ। ଏଠି ସମସ୍ତେ ଲଭ୍ କରିବାକୁ ପସନ୍ଦ କରନ୍ତି, ହେଲେ ଲାଇଫ୍ ଟାଇମ୍ ପାଇଁ ନୁହେଁ, କେବଳ ଟାଇମ୍ ପାସ୍ ପାଇଁ। ଯିଏ ତୁମକୁ ବୁଝିପାରୁନାହିଁ, ତାକୁ ବାରମ୍ବାର ବୁଝେଇବା କିଛି ଦରକାର ନାହିଁ। ସମୟ ଆସିଲେ ସେ ଆପେ ଆପେ ବୁଝିଯିବ। ବହୁରୂପୀ ଏଣ୍ଡୁଅ ବିପଦ ଦେଖିଲେ ରଙ୍ଗ ବଦଳାଏ, କିନ୍ତୁ ମଣିଷ ସୁଯୋଗ ଦେଖିଲେ ରଙ୍ଗ ନିଶ୍ଚିତ ବଦଳାଇ ଦେଇଥାଏ। ହୃଦୟରେ ସ୍ଥାନ ପାଇଥିଲେ ଜଣେ ଯେତେ ଦୂରରେ ଥିଲେ ମଧ୍ୟ ପାଖରେ ଅଛି ବୋଲି ମନେ ହୁଏ। ପାଟିରେ ଖାଲି ନିଜର ନିଜର ସମସ୍ତେ ତ କୁହନ୍ତି, କିନ୍ତୁ କିଏ ପ୍ରକୃତରେ ଆପଣାର ତାହା ତ କେବଳ ସମୟ ହିଁ କହିଥାଏ। ପ୍ରେମ ହେବା ପାଇଁ କିଛି ସମୟ ଲାଗିଥାଏ, କିନ୍ତୁ ପ୍ରେମକୁ ଭୁଲିବା ପାଇଁ ସାରା ଜୀବନ ଲାଗିଯାଏ। ଜୀବନର ଚଲା ପଥରେ ଅନେକ ଲୋକଙ୍କ ସହ ଭେଟ ହୁଏ। କିଏ ଭଲ ପାଇବା ଶିଖାଏ ତ କିଏ ଭଲରେ ରହିବା ପାଇଁ ଶିଖାଏ ତ ଆଉ କିଏ ବିଶ୍ୱାସ କଲେ ଠୋକର ଖାଇବାକୁ ହୁଏ ତାହା ମଧ୍ୟ ଶିଖେଇ ଦିଏ। ଅନ୍ୟକୁ ବିଶ୍ୱାସ କର, ହେଲେ ଆଖିକୁ ବନ୍ଦ କରି ନୁହେଁ, ନହେଲେ ନିଜେ ଠୋକରରେ ପଡ଼ିଯିବ। ନିଜ କର୍ମ ଉପରେ ବିଶ୍ୱାସ ରଖନ୍ତୁ। ଲୋକମାନଙ୍କ କଥାରୁ କ'ଣ ମିଳିବ? ସେମାନେ ଗୋଟିଏ ମୁହୂର୍ତ୍ତରେ ପ୍ରଶଂସାରେ ପୋତି ଦେଉଥିବା ବେଳେ ଆଉ ଗୋଟିଏ ମୁହୂର୍ତ୍ତରେ ନିନ୍ଦାରେ ଭସେଇ ଦିଅନ୍ତି। ବିଶ୍ୱାସ ଭଳି ଶବ୍ଦର ମହତ୍ଵ କରିବା ଶିଖ, କାହିଁକି ନା ବିଶ୍ୱାସ ଥରେ ଭାଙ୍ଗିଲେ ସତ କଥା ଗୁଡ଼ିକ ବି ମିଛ ଲାଗିଥାଏ। ଟିକେ କଥାରେ ଖୁବ୍ ଶୀଘ୍ର ରାଗି ଯାଉଥିବା ମଣିଷ ମନରେ ବହୁତ ଭଲ ପାଇବା ଥାଏ, କିନ୍ତୁ ତାକୁ କେହି ବୁଝିପାରନ୍ତି ନାହିଁ। ଅନ୍ୟର କଷ୍ଟକୁ ଦେଖିଲେ ଯଦି ତୁମେ ଦୁଃଖ ଅନୁଭବ କରୁଛ, ତେବେ ଜାଣି ରଖ ଯେ ଈଶ୍ୱର ତୁମକୁ ମଣିଷ ଜନ୍ମ ଦେଇ କୌଣସି ଭୁଲ କରିନାହାନ୍ତି। ଜୀବନରେ ସବୁବେଳେ ଏମିତି ଲୋକକୁ ପସନ୍ଦ କର, ଯାହାର ହୃଦୟ ତାର ଚେହେରାଠୁ ବି ଅଧିକ ସୁନ୍ଦର ହୋଇଥିବ। ସହିବାର ଗୋଟେ ସୀମା ଥାଏ ଆଉ ବୁଝେଇବାର ବି ଗୋଟେ ସୀମା ଥାଏ। ଏ ଦୁଇଟି ସେତେବେଳେ ସୀମା ପାର ହୋଇଯାଏ, ମଣିଷର ସବୁ ସମ୍ପର୍କ ସେଇଟାରେ ହିଁ ଶେଷ ହୋଇଯାଏ। ଜୀବନ ମଣିଷକୁ ସବୁ ଶିଖାଏ। ଜୀବନ କେବେ ହସାଏ ଆଉ ପୁଣି କେବେ କନ୍ଦାଏ, କିନ୍ତୁ ଯିଏ ସବୁ ପରିସ୍ଥିତିକୁ ସାମ୍ନା କରିପାରେ, ଜୀବନ ତା ଆଗରେ ମଥା ନୁଆଏ। ଲୋକଙ୍କ ପ୍ରକୃତି ଚରିତ୍ର ସେତେବେଳେ ଜଣାପଡ଼େ, ଯେତେବେଳେ ତାଙ୍କ ଜୀବନରେ ଆମର ଆବଶ୍ୟକତା ସରିଯାଏ। ଯିଏ ଆସିବାକୁ ଚାହୁଁଛି ତା ପାଇଁ ବାଟ ଅଭାବ ନାହିଁ, ଆଉ ଯିଏ ଯିବାକୁ ଚାହେଁ ତା ପାଇଁ ବାହାନା ଅଭାବ ନାହିଁ। ମୁଁ ସ୍ୱାର୍ଥପର ନୁହେଁ ବା ସେଇମାନଙ୍କ ଠାରୁ ଅଲଗା ହୋଇଯାଇଛି ଯେଉଁମାନଙ୍କୁ ମୋର ଆବଶ୍ୟକତା ନାହିଁ। ମଣିଷ ତା ଜୀବନ କାଳରେ ସବୁକିଛି ଭୁଲି ଯାଇପାରେ, କିନ୍ତୁ ତା ମନକୁ କଷ୍ଟ ଦେଇଥିବା ମଣିଷକୁ ସେ କେବେ ବି ଭୁଲିପାରେ ନା। ଆବଶ୍ୟକଠାରୁ ଅଧିକ ସମୟ ଦେଲେ ଏବଂ ପାଇବାଠାରୁ ଅଧିକ ସମ୍ମାନ ଦେଲେ ମଣିଷ ବଦଳି ଯାଆନ୍ତି। ଆପଣଙ୍କୁ କିଏ କ'ଣ କହୁଛି ତାକୁ ଭାବି କେବେ ବିଚଳିତ ହୁଅ ନାହିଁ, କାରଣ ହୀରାକୁ କାଚ କହିଦେଲେ ହୀରା କେବେ କାଚ ହୋଇଯାଏ ନାହିଁ। ଦୁନିଆର ସବୁଠାରୁ ଭୟଙ୍କର ଦୃଶ୍ୟ ହେଲା ଚିହ୍ନା ମଣିଷର ଅଚିହ୍ନା ରୂପ। ଇଚ୍ଛା ପୂରଣ ନହେଲେ କ୍ରୋଧ ବଢ଼େ, ଇଚ୍ଛା ପୂରଣ ହେଲେ ଲୋଭ ବଢ଼େ। ସେଥିପାଇଁ ଜୀବନର ସବୁ ପରିସ୍ଥିତିରେ ଧୈର୍ଯ୍ୟର ସହ କାର୍ଯ୍ୟ କରିବା ହିଁ ଶ୍ରେଷ୍ଠତା ଅଟେ। ଖୁସି ରହିବାର ଗୋଟେ ସହଜ ଉପାୟ, କାହା ଉପରେ ଆଶା ରଖ ନାହିଁ। କେହି କେବେ ନିଜ ଇଚ୍ଛାରେ ବଦଳି ନଥାଏ। ମିଳିଥିବା ଦୁଃଖ ଆଉ ସମୟ ମଣିଷକୁ ବଦଳିଯିବାକୁ ବାଧ୍ୟ କରିଥାଏ। ନିଜର ପିଠିକୁ ସବୁବେଳେ ମଜବୁତ ରଖିବାକୁ ଚେଷ୍ଟା କରନ୍ତୁ, କାହିଁକିନା ସାବାସୀ ଆଉ ଧୋକା ଉଭୟ ପଛପଟରୁ ହିଁ ମିଳିଥାଏ। ମଣିଷର କଥା କହିବାର ଶୈଳୀ ତାର ସଂସ୍କାର ପ୍ରକାଶ କରିଥାଏ, ନହେଲେ ଚେହେରା ତ କେବଳ ଅଭିନୟ କରିଥାଏ। ନାରୀର ପ୍ରେମ ସେତେବେଳେ ଜଣାପଡ଼େ, ଯେବେ ପୁରୁଷ ପାଖରେ କିଛି ବି ନଥାଏ। ମଣିଷ ଯାହାକୁ ଭଲ ପାଏ ତାର ଅଭିମାନ ଆଉ ରାଗକୁ ସହିଯାଏ, କିନ୍ତୁ ତାର ଅହଙ୍କାରକୁ ନୁହେଁ। ପ୍ରକୃତ ପ୍ରେମ କରୁଥିବା ବ୍ୟକ୍ତି ରାଗରେ ତୁମକୁ କିଛି ବି କହିପାରେ, କିନ୍ତୁ ତୁମର ମନ୍ଦ ଚିନ୍ତା କେବେ ବି କରିପାରିବନି, କାରଣ ତାଙ୍କ ରାଗରେ ମଧ୍ୟ ତୁମ ପ୍ରତି ଯତ୍ନ ଓ ହୃଦୟରେ ଅସୀମ ଭଲ ପାଇବା ଥାଏ। ଗୁପ୍ତ କଥା ଘନିଷ୍ଠରୁ ଘନିଷ୍ଠ ବନ୍ଧୁକୁ ମଧ୍ୟ କୁହନ୍ତୁ ନାହିଁ। ଯଦି ତା ସହ କେବେ ଶତ୍ରୁତା ହୋଇଯିବ, ତାହେଲେ ସେ ସେଇ କଥାକୁ ଅସ୍ତ୍ର ଭଳି ଆମ ବିପକ୍ଷରେ ବ୍ୟବହାର କରିବ। ଅଳ୍ପ ବୟସରେ ପ୍ରାପ୍ତ ସୁଖ କଦାପି ମଣିଷକୁ ଜ୍ଞାନୀ ହେବାକୁ ଦିଏ ନାହିଁ, ଆଉ ଅଳ୍ପ ବୟସରେ ପ୍ରାପ୍ତ ଦୁଃଖ ଜଣେ ବ୍ୟକ୍ତିକୁ ବହୁତ ବୁଦ୍ଧିମାନ କରିଦିଏ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କମେଣ୍ଟରେ ନିଶ୍ଚିତ ଜୟ ଶ୍ରୀକୃଷ୍ଣ ଲେଖିବେ। ଜୟ ଶ୍ରୀକୃଷ୍ଣ।